ଯିବା, ପଚାରିବା, ଭାଇ ଆପଣ ଶାନ୍ତିରେ ଅଛନ୍ତି? ତ ସିଏ ଭାଇ ଉତ୍ତର ଦିଅନ୍ତି, ଭଉଣୀ ମୁଁ ଗରିବ, ମୋର ଅଶାନ୍ତିର କାରଣ ହେଉଛି ଧନ। ରାତି ପାହିଲେ କୋଉଠୁ ମୋର ଦୁଇ ପଇସା ଆସିବ, ପେଟ ପୋଷା ହେବ, ଇଏ ମୋର ଚିନ୍ତା, ଇଏ ହିଁ ମୋର ଅଶାନ୍ତିର କାରଣ। ତେଣୁ ଆମେ ଏଇଥିରୁ ଇଏ ଶିକ୍ଷା ପ୍ରାପ୍ତ କଲେ, ଅଶାନ୍ତିର କାରଣ ବା ଶାନ୍ତି ଆମକୁ କୌଣସି ଧନ ସମ୍ପତ୍ତି ଦେଇପାରେ ନା। ହୁଏତ ଆମ ପାଖରେ ସ୍ୱାସ୍ଥ୍ୟ ଥିଲାବେଳେ ସମ୍ପତ୍ତି ନ ରହିପାରେ, ସମ୍ପତ୍ତି ଥିଲାବେଳେ ସ୍ୱାସ୍ଥ୍ୟ ନ ରହିପାରେ। ଇଏ ହେଉଛି ମାନବର ଅଶାନ୍ତିର କାରଣ। ସେଇଥିପାଇଁ ଯଦି ଶାନ୍ତିର ଅନୁଭୂତି କରିବା ବା ସେ ପୂର୍ବ ଈଶ୍ୱରଙ୍କର ଦାନର ଶକ୍ତିକୁ ଅନୁଭବ କରିବା ପାଇଁ ହେଲେ ଭଗବାନ କହିଥାନ୍ତି, ଇଏ ଆଧ୍ୟାତ୍ମିକ ଜ୍ଞାନ ବା ଈଶ୍ୱର ଦାନ, ଈଶ୍ୱରଙ୍କର ଶକ୍ତି। ଯେମିତି ୟା ଉପରେ ମୁଁ ଆପଣମାନଙ୍କୁ ଗୋଟିଏ ଛୋଟ କାହାଣୀ ଆକାରରେ ବୁଝେଇବା ପାଇଁ ଚାହୁଁଛି। ଗୋଟିଏ ଗାଁରେ ଜଣେ ବହୁତ ବଡ଼ ଧନୀ ବ୍ୟକ୍ତି ଜଣେ ଥିଲେ। ତ ସେଇ ଧନୀ ବ୍ୟକ୍ତିଙ୍କ ପ୍ରତି ଗାଁର ଅନ୍ୟ ସମସ୍ତ ବ୍ୟକ୍ତିଙ୍କର ବହୁତ ଈର୍ଷା ମନୋଭାବ ଥାଏ। ତ ଏମିତି ଦିନେ ସେଇ ଧନୀ ବ୍ୟକ୍ତି ଜଣକ ରାତ୍ରି ସମୟ ହେଇଥାଏ, ରାସ୍ତାରେ ଚାଲି ଚାଲି ଯାଉଛନ୍ତି। ତ ସେଇ ବ୍ୟକ୍ତିଙ୍କ ପଛରେ ସେଇ ଗାଁର ପାଞ୍ଚଟି ଚୋର ତାଙ୍କ ପଛରେ ପଡ଼ିଲେ। ତ ବ୍ୟକ୍ତି ଜଣକ ଯେତେବେଳେ ପଛପଟକୁ ଦେଖିଛନ୍ତି, ତ ଦେଖିଲେ ତାଙ୍କ ପଛରେ ପାଞ୍ଚଟି ଚୋର ଆସୁଛନ୍ତି। ତ ଏଇ ବ୍ୟକ୍ତି କିଛି ନ ଭାବି ନ ବିଚାର କରି ପ୍ରାଣ ବିକଳରେ ଦୌଡ଼ିବାକୁ ଲାଗିଲେ। କିନ୍ତୁ ଏଇ ବ୍ୟକ୍ତି ଜଣକ ଯୁଆଡ଼େ ଯୁଆଡ଼େ ଦୌଡ଼ୁଛନ୍ତି, ତାଙ୍କ ପଛରେ ସେଇ ପାଞ୍ଚ ଜଣ ଚୋର ଯାଉଛନ୍ତି। ତେଣୁ ବ୍ୟକ୍ତି ଜଣକ ପ୍ରାଣ ବିକଳରେ ଗାଁ ମାନଙ୍କରେ ଥିବା ବିରାଟ ବଡ଼ ବଡ଼ ପଥର କୂଅ, ତ ସେଇ ପଥର କୂଅ ଭିତରକୁ ଡେଇଁ ପଡ଼ିଲେ। କିନ୍ତୁ କୂଅର ସମ୍ପୂର୍ଣ୍ଣ ଉପର ଭାଗରେ ବ୍ୟକ୍ତି ଜଣକ ନାହାନ୍ତି କିମ୍ବା ସମ୍ପୂର୍ଣ୍ଣ ଜଳ ଭାଗରେ ବି ନାହାନ୍ତି। କୋଉଠି ଅଛନ୍ତି? କୂଅ ମଝିରେ ବାହାରିଥିବା ବରଗଛର ଡାଳ, ତ ସେଇ ବରଗଛର ଡାଳକୁ ଧରି ଲଟକିକି ଅଛନ୍ତି, ଓହଳିକି ରହିଛନ୍ତି। ତ ବ୍ୟକ୍ତି ଜଣକ ଯେତେବେଳେ ଜଳ ଭିତରକୁ ଦେଖିଲେ, ଦେଖିଲେ ଜଳ ଭିତରେ ବିରାଟ ବଡ଼ ଅଜଗର ସାପ। ଯେତେବେଳେ ଉପରକୁ ଚାହିଁଲେ, ଦେଖିଲେ ତାଙ୍କୁ ସେଇ ପାଞ୍ଚଟି ଚୋର ଚାହୁଁଛନ୍ତି। କିନ୍ତୁ ଯୋଉ ଡାଳକୁ ଧରି ଓହଳିକି ରହିଥିଲେ, ସେ ଡାଳକୁ ଦୁଇଟି ମୂଷା, ଗୋଟିଏ ଧଳା ମୂଷା ଆଉ ଗୋଟିଏ କଳା ମୂଷା କୁଟୁରୁ କୁଟୁରୁ କରି କାଟିବାରେ ଲାଗିଛନ୍ତି। ତ ବର୍ତ୍ତମାନ ଆମେ ବିଚାର କରିବା ସେ ବ୍ୟକ୍ତିର ଅବସ୍ଥା କେମିତିଆ। ନିଶ୍ଚିତ ଭାବରେ ବ୍ୟକ୍ତିର ଅବସ୍ଥା ବହୁତ ଶୋଚନୀୟ ଅଟେ। ତ ଆପଣମାନେ ବର୍ତ୍ତମାନ ଭାବନ୍ତୁ, ସେ ବ୍ୟକ୍ତି କ'ଣ ଚାହୁଁଥିବ, କ'ଣ କରିପାରିବ? ଯଦି ଜଳକୁ ଯିବ ତାହେଲେ ଅଜଗର ସାପ ଖାଇଯିବ, ଯଦି ଉପରକୁ ଯିବ ପାଞ୍ଚଟି ଚୋର ପ୍ରାଣରେ ମାରିଦେବେ। କିନ୍ତୁ ଯୋଉ ଡାଳ ଧରି ଠିଆ ଓହଳି ରହିଛି, ସେଇ ଡାଳକୁ ମୂଷା କାଟୁଛି। ତ ସିଏ ଆଜି ନହେଲେ କାଲି ବା ଏବେ ନହେଲେ ଅଧଘଣ୍ଟାଏ ପରେ ନିଶ୍ଚିତ ଭାବରେ ସେଇ ଡାଳ ଛିଣ୍ଡି ପଡ଼ିବ। ପୁଣି ବି ଇଏ ବ୍ୟକ୍ତି ଜଣକ ଜାଣିପାରିଲେ ଯେ ନିଶ୍ଚିତ ଭାବରେ ମୋର ମୃତ୍ୟୁ ସୁନିଶ୍ଚିତ, ବଞ୍ଚିବାର ଚାନ୍ସ ହିଁ ନାହିଁ। ପୁଣି ବି ଯେତେବେଳେ ବ୍ୟକ୍ତି ପୁନର୍ବାର ଉପରକୁ ଚାହିଁଲେ, ଦେଖିଲେ ଗୋଟିଏ ଗଛରେ ମହୁ ଫେଣା ଅଛି, ଆଉ ସେଇ ମହୁ ଫେଣାରୁ ମହୁ ଟପ୍ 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 ହେଇ ପଡ଼ୁଛି। ଇଏ ବ୍ୟକ୍ତି ଜଣକ ବଡ଼ ଖୁସିରେ ବଡ଼ ଆନନ୍ଦରେ ସେଇ ମହୁକୁ ଖାଇବାରେ ଲାଗିଛନ୍ତି। କାହିଁକି ନା ସିଏ ଭାବି ପାରିଛନ୍ତି ଯେ ନିଶ୍ଚିତ ଭାବରେ ମୋର ମୃତ୍ୟୁ, ଆ ବିନା କୌଣସି ଉପାୟ ନାହିଁ। କିନ୍ତୁ ମୋର ଅନ୍ତିମ ସମୟ, ଅନ୍ତିମ ମୁହୂର୍ତ୍ତରେ ଭଗବାନ ମୋ ପାଇଁ ଯେମିତି ଇଏ ଗଲାବେଳେ ସାଥିରେ ନେଇଯିବା ପାଇଁ କିଛି ମିଠାସ ବା କିଛି ମିଠା ବା କିଛି ସ୍ୱାଦର ଅନୁଭୂତି କରିବା ପାଇଁ ପଠେଇଛନ୍ତି, ସେମିତି ସେ ଏଇ କଥାକୁ ଭାବି ସେ ମହୁକୁ ଖାଇବାରେ ଲାଗିଛନ୍ତି।
ତ ମୁଁ ଏ କାହାଣୀ କହିବାର ଅର୍ଥ ନୁହେଁ, ଏ କୌଣସି ଗପ ନୁହେଁ। ଇଏ ସବୁ କାହାଣୀ ଆମ ଜୀବନର ବାସ୍ତବିକତାରେ ପରିବର୍ତ୍ତନ ହେଇଯାଇଛି। ଅର୍ଥାତ୍ ଭଗବାନ ଯେତେବେଳେ ଆମକୁ ଇଏ ଧରାପୃଷ୍ଠକୁ ପଠେଇଥିଲେ, ଇଏ ସଂସାରକୁ ଅଭିନୟ କରିବା ପାଇଁ ପଠେଇଥିଲେ, ତ ସେତେବେଳେ ସୁଖ, ଶାନ୍ତି, ଆନନ୍ଦ, ପ୍ରେମ, ପବିତ୍ରତା ଇଏ ସବୁ ଶକ୍ତିରେ ଭରପୁର କରି ପଠେଇଥିଲେ। କିନ୍ତୁ ଆଜି ଇଏ ସବୁ ଶକ୍ତିର ଅନୁଭବ କାହିଁକି କରିପାରୁନାହାନ୍ତି? କାରଣ ଆମ ପଛରେ, ଆମ ଆତ୍ମା ରୂପକ ସେଇ ଧନୀ ବ୍ୟକ୍ତି ପଛରେ ପାଞ୍ଚଟି ଚୋର ପଡ଼ିଛନ୍ତି। ସେ ପାଞ୍ଚଟି ଚୋର ହେଲା କାମ, କ୍ରୋଧ, ଲୋଭ, ମୋହ ଏବଂ ଅହଙ୍କାର। ତ ଏଇ ପାଞ୍ଚଟି ଚୋର ଯେତେବେଳେ ଆମ ଆତ୍ମା ଧନୀ ବ୍ୟକ୍ତି ପଛରେ ପଡ଼ିଛି, ଆତ୍ମା ଆଉ କିଛି ନ ଭାବି ନ ବିଚାର କରି ଆମେ ସମସ୍ତେ ଏଇ ସଂସାର ରୂପକ କୂଅ ଭିତରେ ପଡ଼ିଗଲେ। କିନ୍ତୁ ଇଏ କୂଅର ସମ୍ପୂର୍ଣ୍ଣ ଜଳଭାଗକୁ ଯାଇନାହାନ୍ତି ବା ସମ୍ପୂର୍ଣ୍ଣ ଉପର ଭାଗରେ ବି ନାହାନ୍ତି। କୂଅର ମଝି ଦରିଆରେ ଆମେ ସମସ୍ତେ ଜୀବନ ରୂପକ ଡାଳକୁ ଧରି ଲଟକିକି ଅଛନ୍ତି। କିନ୍ତୁ ଯଦି ଆମେ ଟିକେ ଗଭୀରତାକୁ ବିଚାର କରିବା ବା ଯଦି ଟିକେ ଭବିଷ୍ୟତକୁ ବିଚାର କରିବା, ତ ଆମ ସମସ୍ତଙ୍କ ପାଇଁ ମୃତ୍ୟୁର ଅଜଗର ସାପ ରହିଛି। କେହି ବି କହିପାରିବେ ନାହିଁ ଯେ ମୁଁ ସାରା ଜିନ୍ଦଗି ଅମର ରହିବି। ନା, ଯେତେବେଳେ ଶରୀର ନେଇକି ଏ ସଂସାରକୁ ଆସିଛନ୍ତି, ଆଜି ନହେଲେ ତ କାଲି ନିଶ୍ଚିତ ଭାବରେ ଆମକୁ ମୃତ୍ୟୁବରଣ କରିବାକୁ ପଡ଼ିବ। କିନ୍ତୁ ଯଦି ଆମେ ଏ ସଂସାରକୁ ଟିକେ ନଜର ପକେଇବା, ସଂସାରକୁ ଯଦି ଟିକେ ଦେଖିବା ବା ନିଜ ଚାରିକଡ଼େ ଦେଖନ୍ତୁ, ଆମ ସମସ୍ତଙ୍କ ପାଖରେ ସେଇ ପାଞ୍ଚଟି ଚୋର ଘେରି ରହିଛି: କାମ, କ୍ରୋଧ, ଲୋଭ, ମୋହ ଏବଂ ଅହଙ୍କାର। ଆଉ ଯେଉଁ ଜୀବନ ରୂପ ଡାଳକୁ ଧରିକି ଲଟକିକି ଥିଲେ, ସେ ଡାଳ ଉପରେ ନଜର ପକେଇବା, ଡାଳକୁ ଦେଖିବା, ଦୁଇଟି ମୂଷା ଯେମିତି ଧଳା ଆଉ କଳା ମୂଷା କୁହାଯାଇଥିଲା, ସେମିତି ଏଇ ଜୀବନ ରୂପକ ଡାଳକୁ ଦିନ ଏବଂ ରାତି ରୂପକ ମୂଷା କୁଟୁରୁ କୁଟୁରୁ କରି କାଟିବାରେ ଲାଗିଛି। ତେଣୁ ଟିକେ ଗଭୀରତାକୁ ବିଚାର କରନ୍ତୁ ବା ଟିକେ ଆମେ ଜୀବନ ଉପରେ ବିଚାର କରିବା। ନିଶ୍ଚିତ ଭାବରେ ଇଏ ଜୀବନକୁ ଆଉ ବଞ୍ଚିବାର ବା ଆମେ ଅଧିକ ସମୟ ସଂସାରରେ ସୁଖ ଶାନ୍ତିରେ ଜୀବନ ବିତେଇବା, ୟାର ତ କୌଣସି ଉପାୟ ନାହିଁ। କିନ୍ତୁ ଯଦି ଏ ସଂସାର ଉପରେ ଦେଖିବା, ଭଗବାନ ବର୍ତ୍ତମାନ ଆମ ସମସ୍ତଙ୍କ ପାଇଁ ଆମର ଅନ୍ତିମ ସମୟରେ ଜ୍ଞାନର, ୟା ଆଧ୍ୟାତ୍ମିକ ଜ୍ଞାନର ବା ଆଧ୍ୟାତ୍ମିକ ଶିକ୍ଷାର ମହୁ ନେଇକି ଆସିଛନ୍ତି। ତେଣୁ ଯଦିଓ ବର୍ତ୍ତମାନ ସମୟରେ ଏଇ ମହୁର, ଇଏ ଆଧ୍ୟାତ୍ମିକ ଜ୍ଞାନର ମହୁକୁ ଯଦି ଆମେ ଗ୍ରହଣ କରିବା ବା ସ୍ୱୀକାର କରିବା, ତାହେଲେ ଆମେ ସେଇ ସୁଖ ଆଉ ଶାନ୍ତିକୁ ଅନୁଭୂତି କରିପାରିବା ବା ସେ ସଦ୍ଭାବନାର ପ୍ରାପ୍ତିର ଅନୁଭୂତି କରିପାରିବା। ସେଥିପାଇଁ ଈଶ୍ୱରଙ୍କ ଭାଷାରେ କୁହାଯାଇଛି, ଜବ ତକ୍ ଜୀନା ହେ ତବ ତକ୍ ଜ୍ଞାନାମୃତ ପୀନା ହେ। ଯେତେବେଳେ ଯାଏ ଇଏ ସଂସାରକୁ ଆସିଛନ୍ତି ଆଉ ଯେତେବେଳେ ଯାଏଁ ବି ଆମେ ବଞ୍ଚିବା, ଇଏ ଜ୍ଞାନର ଅମୃତ, ଇଏ ଆଧ୍ୟାତ୍ମିକ ଜ୍ଞାନର ଅମୃତକୁ ପାନ କରିବା, ତେବେ ଯାଇ ଆମ ଜୀବନରେ ଆମେ ସୁଖ ଶାନ୍ତିର ଅନୁଭୂତି କରିପାରିବା। ଏବଂ ମନକୁ ଅଶାନ୍ତ କରିବାର ମୂଳରେ ରହିଛି ଆମର କେତେକ ବନ୍ଧନ। ଆମକୁ ପ୍ରତ୍ୟେକ ବନ୍ଧନ ବାନ୍ଧି ରଖିଛି। ଯେମିତି ଗୋଟିଏ ବନ୍ଧନ ହେଉଛି ପୂର୍ବ ଜନ୍ମର ବନ୍ଧନ, ଦ୍ୱିତୀୟ ହେଉଛି କର୍ମର ବନ୍ଧନ, ତୃତୀୟ ହେଉଛି ପରିସ୍ଥିତିର ବନ୍ଧନ, ତାପରେ ପରିବେଶର ବନ୍ଧନ, କାମନାର ବନ୍ଧନ, ଅନ୍ନଦୋଷର ବନ୍ଧନ ଏବଂ ସଙ୍ଗଦୋଷର ବନ୍ଧନ। ଏସବୁ ବନ୍ଧନ ଆମକୁ ଅଶାନ୍ତି ଦେଇଥାଏ।
ତେଣୁ ଏଇ ବନ୍ଧନରୁ ମୁକ୍ତ ହେବା ପାଇଁ ହେଲେ ଏ ଈଶ୍ୱର ବିଶ୍ୱବିଦ୍ୟାଳୟରେ ଦିଆଯାଉଥିବା ଆତ୍ମଜ୍ଞାନ ଏବଂ ପରମାତ୍ମା ଜ୍ଞାନ ଦ୍ୱାରା ହିଁ ଆମେ ଏ ବନ୍ଧନରୁ ମୁକ୍ତ ହେଇପାରିବା। ଇଏ କୌଣସି ରସିର ବନ୍ଧନ ନୁହେଁ, ଇଏ କୌଣସି ଲୁହା ଶିଙ୍କୁଳାର ବନ୍ଧନ ନୁହେଁ, ଇଏ ବାସ୍ତବରେ ମନର ବନ୍ଧନ। ବା ମନରେ ଯେତେବେଳେ ଆମର ଇଏ ନକାରାତ୍ମକ ବିଚାର ଚାଲୁଛି, ଏ ସମସ୍ତ ପ୍ରକାର ବନ୍ଧନ କ୍ରିଏଟ୍ ହେଇଥାଏ। ଯଦିଓ ଆମ ମନରେ ସେଇ ସକାରାତ୍ମକର ବିଚାରକୁ ଆମେ ଚାଲିବାକୁ ଦେବା, ତାହେଲେ ବନ୍ଧନ ଆମ ପାଇଁ ବନ୍ଧନ ହେଇପାରିବ ନାହିଁ ବା ଆମ ଜୀବନରେ ବନ୍ଧନର ଆମେ ଅନୁଭୂତି କରିବା ନାହିଁ। ଆମେ ଏକ ମୁକ୍ତ ଜୀବନ, ଆମେ ଏକ ଆକାଶରେ ଉଡ଼ିବା ଭଳି ଏକ ପରୀର ଅନୁଭବ କରିପାରିବା। ତେଣୁକରି ଇଏ ସମସ୍ତ ପ୍ରକାର ବନ୍ଧନ ଆମକୁ ଏତେ ଆମ ଜୀବନକୁ ବହୁତ ତଳ ଅବସ୍ଥାକୁ ନେଇଯାଇଛି। ତ ଯେମିତି ଆମେ ଗୋଟିଏ ବନ୍ଧନ ଉପରେ ବିଚାର କରିବା, ସଙ୍ଗଦୋଷର ବନ୍ଧନ। ବାସ୍ତବରେ କ'ଣ ସଙ୍ଗଦୋଷର ବନ୍ଧନ ଅଛି? ନିଶ୍ଚିତ ସଙ୍ଗଦୋଷର ବନ୍ଧନ ରହିଛି। ସଙ୍ଗଦୋଷ ଆମକୁ ଅନ୍ୟ ସମସ୍ତ ସତ୍ ବିଚାର, ସତ୍କର୍ମ ଠାରୁ ଦୂରେଇ ଥାଏ। ସଙ୍ଗଦୋଷ ଏଭଳି ଏକ ବନ୍ଧନ ଯାହା ଆଧାରେ ଆମର ଖାଇବା, ପିଇବା, ଶୋଇବା ଇଏ ସମସ୍ତ ପ୍ରକାର ନିତ୍ୟକର୍ମକୁ ଭୁଲି ସଙ୍ଗ ବିନା ଆଉ ଯେମିତି କେହି ନାହାନ୍ତି, ଇଏ ସବୁ ବିଚାର ଚାଲିଥାଏ। ତେଣୁ ସଙ୍ଗଦୋଷର ପ୍ରଭାବ କିଭଳି ଭାବରେ ଆମକୁ କ୍ଷତ ବିକ୍ଷତ କରିଥାଏ, ୟା ଉପରେ ମୁଁ ଆପଣମାନଙ୍କୁ ଗୋଟିଏ ଉଦାହରଣ ଦେବା ପାଇଁ ଚାହୁଁଛି। ଜଣେ ଶିକାରୀ ଭାଇ ଥିଲେ। ସେ ଶିକାରୀ ଭାଇ ଦୁଇଟି ଶୁଆ ପାଳନ କରୁଥିଲେ। କିନ୍ତୁ କିଛି ଦିନ ପରେ ସେ ଶିକାରୀ ଭାଇ ଭାବିଲେ ଯେ ମୁଁ ବର୍ତ୍ତମାନ ଏଇ ଶୁଆ ଦୁଇଟିକୁ ବିକ୍ରି କରିବି। ତ ଯେତେବେଳେ ସେ ଏଇ କଥା ଭାବୁ ଭାବୁ ଦିନେ ତାଙ୍କ ପାଖକୁ ଦୁଇ ଜଣ ଭାଇ ଆସିଲେ ସେ ଶୁଆକୁ ନେବା ପାଇଁ। ତାଙ୍କ ଭିତରୁ ଜଣେ ଭାଇ ଥିଲେ ପଣ୍ଡିତ, ଆଉ ଜଣେ ଥିଲେ ଚୋର। ତ ଜଣେ ପଣ୍ଡିତ ଆଉ ଚୋର ଇଏ ଦୁଇ ଜଣ ଦୁଇଟି ଶୁଆକୁ କିଣି ନେଇଗଲେ। ସେ ଶୁଆକୁ ପଣ୍ଡିତ ଭାଇ ଆଉ ଚୋର ଭାଇ ପାଳନା କଲେ, ତାର ସବୁ କିଛି ପୋଷିଲେ, ସବୁ କିଛି କଲେ। କିନ୍ତୁ କିଛି ଦିନ ପରେ ସେଇ ଦୁଇଟି ଯାକ ଶୁଆ ବୁଢ଼ା ହେଇଗଲେ। ତ ଯେତେବେଳେ ବୁଢ଼ା ହେଇଛନ୍ତି, ଉଡ଼ି ଉଡ଼ିକା ଆସିଯାଇଛନ୍ତି, ପଞ୍ଜୁରୀରୁ ବାହାରି ଆସିଗଲେ, ଜଙ୍ଗଲ ଭିତରେ ରହିଲେ, ଜଙ୍ଗଲ ଭିତରେ ନିବାସ କଲେ। କିନ୍ତୁ ଦୁଇ ଜଣ ଯାକ ଗୋଟିଏ ଜାଗାରେ ନାହାନ୍ତି। ପଣ୍ଡିତର ଶୁଆ ଗୋଟିଏ ଜଙ୍ଗଲରେ, ଚୋରଙ୍କ ଶୁଆ ଆଉ ଗୋଟିଏ ଜଙ୍ଗଲରେ। ତ ଦିନେ ସେଇ ଜଙ୍ଗଲ ଦେଇ ଆଉ ଅନ୍ୟ ଜଣେ ସନ୍ନ୍ୟାସୀ ରାସ୍ତାରେ ଚାଲି ଚାଲି ଯାଉଥିଲେ। ତ ସେଇ ସମୟରେ ଅଚାନକ କେମିତି ସନ୍ନ୍ୟାସୀଙ୍କୁ ଇଏ ଶବ୍ଦ ଶୁଣିବାକୁ ମିଳିଲା, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, କ'ଣ ଖାଇବା ପାଇଁ ଚାହୁଁଛନ୍ତି ଆପଣ, କ'ଣ ଆପଣଙ୍କ ମନରେ କ'ଣ ଇଚ୍ଛା ଅଛି କୁହନ୍ତୁ। ତ ସନ୍ନ୍ୟାସୀ ଭାବିଲେ, ଚାରିଆଡ଼େ ଦେଖିଲେ, ଏଇଠି ତ କେହି ନାହାନ୍ତି, ଏଭଳି ମୋତେ ସତ୍କାର କରୁଛି କିଏ, ଏଭଳି ଭାବରେ ମୋତେ ଭଲ ବ୍ୟବହାର ଦେଖାଉଛି କିଏ, କେହି ତ ମୋ ପାଖରେ ନାହାନ୍ତି। ତ ଏଭଳି ଭାବି ଭାବି ଆଉ କିଛି ବାଟ ଆଗେଇ ଗଲେ ସନ୍ନ୍ୟାସୀ ଜଣକ। ତ କିଛି ବାଟ ପରେ ପୁଣି ଆଉ ଗୋଟିଏ ଶବ୍ଦ ଶୁଣିଲେ, ସନ୍ନ୍ୟାସୀଙ୍କ କାନରେ ଇଏ ଶବ୍ଦ ପଡ଼ିଲା, ଧର ଧର, ମାର ମାର, ପିଟ ପିଟ। ଇଏ ମାନେ ଅସତ୍ ବା ଅହିଂସା, ହିଂସାର ଭାଷା ଶୁଣିବାକୁ ମିଳିଥିଲା, କଟୁ ଭାଷା ଶୁଣିବାକୁ ମିଳିଲା। ସେଠି ବି ସନ୍ନ୍ୟାସୀ ଚାରିଆଡ଼େ ଦେଖିଲେ ବୁଲିକି, ତାଙ୍କ ପାଖରେ କେହି ବି ନାହାନ୍ତି, କୌଣସି ବି ବ୍ୟକ୍ତି ନାହାନ୍ତି, କିନ୍ତୁ ଇଏ ଭାଷା କହୁଛି କିଏ? ସେ ଏମିତି ଭାବି ଭାବି ଆଉ କିଛି ବାଟ ଆଗେଇ ଗଲେ।
ତ ଆଗେଇ ଯିବା ପରେ ଜଣେ ଶିକାରୀ ଭାଇଙ୍କୁ ସେ ଦେଖିଲେ। ତ ଶିକାରୀ ଭାଇଙ୍କୁ କହିଲେ ଯେ ମୁଁ ଯେତେବେଳେ ଏଇ ରାସ୍ତା ଦେଇ ଆସୁଥିଲି, ପ୍ରଥମେ ଗୋଟେ ଶବ୍ଦ ଏମିତିଆ ଶୁଣିବାକୁ ମିଳିଲା, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, କ'ଣ ଖାଇବେ କୁହନ୍ତୁ, ଆପଣ କ'ଣ ଚାହୁଁଛନ୍ତି, ଏମିତି ଭଲ ବ୍ୟବହାର ଭାଷା ଶୁଣିବାକୁ ମିଳିଲା। କିନ୍ତୁ ଆଉ କିଛି ବାଟ ଗଲା ପରେ ଦେଖିଲି ଯେ ଗୋଟେ ଅନ୍ୟାୟ, ଅନୀତି, ହିଂସାର ଭାଷା ଶୁଣିବାକୁ ମିଳିଥିଲା। ତ ସେତେବେଳେ ସେ ଶିକାରୀ ଭାଇ ଜଣକ ସନ୍ନ୍ୟାସୀଙ୍କୁ ଉତ୍ତର ଦେଇଛନ୍ତି ଯେ ମୁଁ କିଛି ଦିନ ପୂର୍ବେ ଏମିତି ଦୁଇଟି ଶୁଆ ପାଳନ କରୁଥିଲି, ପୋଷିଥିଲି, କିନ୍ତୁ ମୋ ପାଖକୁ ଆସି ଜଣେ ପଣ୍ଡିତ ଭାଇ ଆଉ ଜଣେ ଚୋର ସେଇ ଶୁଆ ଦୁଇଟିକୁ କିଣି ନେଇଯାଇଛନ୍ତି। ତେଣୁ ଯିଏ ପଣ୍ଡିତର ଶୁଆ ଥିଲେ ସିଏ ଆପଣଙ୍କୁ ପାଣ୍ଡିତ୍ୟର ବ୍ୟବହାର କରିଥିଲେ, ଆସନ୍ତୁ ଆସନ୍ତୁ, ବସନ୍ତୁ ବସନ୍ତୁ, ଏଭଳି ସତ୍କାର ବ୍ୟବହାର କରିଥିଲେ। କିନ୍ତୁ ଯିଏ ଚୋରର ଶୁଆ ଥିଲା ସିଏ ଆପଣଙ୍କୁ ଚୋରିର ବ୍ୟବହାର କରିଥିଲେ, ଅସତ୍ ବ୍ୟବହାର କରିଥିଲେ, ଅନ୍ୟାୟର ବ୍ୟବହାର କରିଛନ୍ତି।
ରାଜଯୋଗ ଏଠି ସବୁଠାରୁ ବଡ଼, ସବୁଠାରୁ ସୁଖମୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ। ରାଜଯୋଗ ଏଠି ସବୁଠାରୁ ବଡ଼, ରାଜଯୋଗ ଏଠି ସବୁଠାରୁ ବଡ଼, ସବୁଠାରୁ ସୁଖମୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ। ପ୍ରୟୋଗ କରିବ ତୃତୀୟ ନେତ୍ରରୁ ଦିବ୍ୟ ଜ୍ଞାନର ଜ୍ୟୋତି, ଦିବ୍ୟ ଜ୍ୟୋତିର ଶକତି ବଳରେ ହୋଇବେ ବ୍ରାହ୍ମଣ ଜାତି। ସାରା ଦୁନିଆଟା ହୋଇ ଯେ ଉଠିବ, ସାରା ଦୁନିଆଟା ହୋଇ ଯେ ଉଠିବ ପରମ ଆନନ୍ଦମୟ। ରାଜଯୋଗୀ ହେଲେ ସଙ୍ଗମ ଯୁଗରେ, ରାଜଯୋଗୀ ହେଲେ ସଙ୍ଗମ ଯୁଗରେ ହୁଅଇ ତୁମର ଜୟ, ହୁଅଇ ତୁମର ଜୟ।
କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ ସହରରେ ଅବସ୍ଥିତ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ରାଜଯୋଗ ଶିକ୍ଷା କେନ୍ଦ୍ର ସଦ୍ଭାବନା ଭବନ। ଶାନ୍ତ ମନୋରମ ପରିବେଶ ମଧ୍ୟରେ ନିୟମିତ ଭାବେ ପ୍ରଦାନ କରାଯାଏ ଆଧ୍ୟାତ୍ମିକ ଶିକ୍ଷା। ସୂର୍ଯ୍ୟଙ୍କର ପ୍ରାତଃ କିରଣରେ ପୃଥିବୀ ବକ୍ଷ ସୁଶୋଭିତ ହେବା ପୂର୍ବରୁ ରାଜଯୋଗୀ ବିଦ୍ୟାର୍ଥୀମାନଙ୍କର ଆଗମନରେ ଭରପୁର ହୋଇଉଠେ ସଦ୍ଭାବନା ଭବନର ଶ୍ରେଣୀଗୃହ। ଶାନ୍ତ ଏବଂ ଏକାଗ୍ର ଚିତ୍ତରେ ଈଶ୍ୱରୀୟ ଜ୍ଞାନର ପଠନ ଏବଂ ଲିଖନରେ ମନୋନିବେଶ କରନ୍ତି ଈଶ୍ୱରୀୟ ବିଦ୍ୟାର୍ଥୀଗଣ। ପାଠପଢ଼ା ପରେ ପରମାତ୍ମା ସ୍ମୃତିରେ ହଜିଯାଏ ସେମାନଙ୍କର ମନ ପ୍ରାଣ। ପ୍ରେମ ସାଗରଙ୍କ ଶୀତଳ ସ୍ପର୍ଶରେ ସମସ୍ତଙ୍କ ଅନ୍ତରରେ ପ୍ରବାହିତ ହୁଏ ବିଭୁ ପ୍ରେମର ସ୍ରୋତ, ଯାହା ଉଦ୍ଭାସିତ ହୁଏ ସେମାନଙ୍କ ଦିବ୍ୟ ମୁଖମଣ୍ଡଳରେ। ଶାନ୍ତି ସଦ୍ଭାବନା ଦ୍ୱାରା ନୂତନ ଯୁଗର ନବନିର୍ମାଣର କର୍ଣ୍ଣଧାର ସାଜି ନିଜକୁ ବିଶ୍ୱ ସେବା ନିମନ୍ତେ ଅର୍ପଣ କରିବାର ଶୁଭ ସଂକଳ୍ପ ନେଇ କର୍ମମୟ ଜୀବନକୁ ଅଗ୍ରସର ହୁଅନ୍ତି ସେମାନେ।